ତୁ ରାସ୍ତାରେ ଚାଲି ଯାଉଥିବା ପଥିକ କେବେ ବି ଏମିତି ଜନଗହଳିପୂର୍ଣ୍ଣ ରାସ୍ତାରେ ଚାଲି ଚାଲି ଯାଏନି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗ ଅଛି। ଆରେ ଦକ୍ଷିଣରେ ହଜିଥିବା ଲୋକକୁ ତୁ ଉତ୍ତରରେ ଖୋଜିଲେ କେମିତି ପାଇବୁ? ଦକ୍ଷିଣର ଲୋକ ଦକ୍ଷିଣରେ ହିଁ ମିଳିବ। ଅଲ ହକ୍।
ତାମାନେ ନନ୍ଦିନୀ ଏବେ ଦକ୍ଷିଣ ଦିଗରେ ଅଛନ୍ତି। ମତେ ସେଇପଟକୁ ଯିବାକୁ ହବ। ତାଙ୍କ କଥାକୁ ବିଶ୍ୱାସ କରି ମୁଁ ଦକ୍ଷିଣ ଦିଗକୁ ଗଲି ଆଉ ସେଇଠି ତମକୁ ପାଇଲି। ଘରକୁ ଯିବା।
ସାର୍, ପ୍ଲିଜ୍ ଘରେ କିଛି କହିବେନି।
କାଲି ରାତିରୁ ଆଜି ରାତି ହେଇଗଲା, ମୋ ନନ୍ଦିନୀର କିଛି ଖୋଜ ଖବର ମିଳିଲାନି। ମୋ ଝିଅ କୋଉଠି ଥିବ, କ'ଣ କରୁଥିବ, କ'ଣ ଖାଇଲେ କି ନାହିଁ, ମୁଁ କିଛି ଜାଣିପାରିଲିନି। ମୁଁ ସତ କହୁଛି, ମୋ ଝିଅ ଯଦି ନ ମିଳେ ତାହେଲେ ମୁଁ ଆତ୍ମହତ୍ୟା କରିବି।
ତମକୁ କଣ ଲାଗୁଛି ଘରମଣି? ମତେ କଣ କଷ୍ଟ ହଉନି? ମୁଁ ତାକୁ ପିଲାବେଳ କୋଳେଇ କାଖେଇ ଏତେ ବଡ଼ କରିଛି, ତାକୁ ନୀତି ଆଦର୍ଶ ସଂସ୍କାର ଶିଖେଇ ଜୀବନରେ ବାଟ ଚାଲିବା ଶିଖେଇଛି। ଆରେ ସିଏ କେମିତି ଖୁସିରେ ରହିବ ସେଇଟା ତ ହଉଛି ମୋର ଏକମାତ୍ର ସ୍ୱପ୍ନ। ହେଲେ ପିଲାମାନେ କେମିତି ବାପା ମାଙ୍କର କଷ୍ଟ ବୁଝନ୍ତି ନାହିଁ, ମୁଁ କିଛି ବି ଜାଣିପାରୁନାହିଁ। ଘରମଣି, ଆମ ଦି ଜଣଙ୍କର ସିଏ ଶେଷ ଆଶା ଥିଲା, ଶେଷ ଆଶା। ସିଏ ଆମକୁ ଛାଡ଼ି ଯାଇପାରିଲା କେମିତି? କେମିତି ଛାଡ଼ି ଯାଇପାରିଲା କେମିତି?
ବିରାଜ ବାବୁ, ଆମ ଝିଅ ବିଷୟରେ କିଛି ଜାଣିଛନ୍ତି? ଆମେ ଆମ ଝିଅ ବିଷୟରେ କିଛି ବି ଜାଣିନୁ। ଯଦି ଆପଣ ଆମ ଝିଅ ବିଷୟରେ ଜାଣିଛନ୍ତି ତାହେଲେ ଦୟାକରି କୁହନ୍ତୁ ବିରାଜ ବାବୁ, ଆମ ଝିଅ ଏବେ କୋଉଠି ଅଛି, କୋଉଠି ଅଛି?
ସାର୍, ଲେଙ୍କା ସାର୍ ମତେ କଥା ଦେଇକି ଯାଇଥିଲେ ମୋ ଝିଅର କିଛି ହବନି ବୋଲି, ଆଉ ସେ ନିଶ୍ଚୟ ମୋ ଝିଅକୁ ଖୋଜି ଆଣିବେ ବୋଲି। ଆପଣ ମୋ ଝିଅକୁ ଖୋଜି ଆଣନ୍ତୁ ସାର୍, ମୁଁ ତା ବିନା ମରିଯିବି। ନନ୍ଦିନୀ, ତୁ କୁଆଡ଼େ ଯାଇଥିଲୁ ମା? ତୁ କୁଆଡ଼େ ଯାଇଥିଲୁ? ଆମକୁ ଛାଡ଼ିକି, ଏ ଘର ଛାଡ଼ିକି ତୁ କୁଆଡ଼େ ଯାଇଥିଲୁ ମା? କାହିଁକି ଯାଇଥିଲୁ? କୁଆଡ଼େ ଯାଇଥିଲୁ ମା?
କାହିଁକି ତୁ ଆମକୁ ଏତେ କଷ୍ଟ ଦଉଛୁ ରେ ମା? କାହିଁକି ଏତେ କଷ୍ଟ ଦଉଛୁ? ତୁ ପରା ମୋର ଗେଲା ଝିଅ। ହେ ମା, କାହିଁକି ତୁ ଏ ନିଷ୍ଠୁର ନିଷ୍ପତ୍ତି ନେଲୁ? କାହା ପାଇଁ ବାଧ୍ୟ ହେଇକି ଏ ନିଷ୍ପତ୍ତି ନେଲୁ କହ ମା, କାହା ପାଇଁ?
ଏ ପ୍ରଶ୍ନର ଉତ୍ତର ମୁଁ ତୁମକୁ ଦେଇପାରିବିନି ବାବା। ବିରାଜ ସାର୍ଙ୍କୁ ଭୁଲ ବୁଝି ମୁଁ ଏତେ ବଡ଼ ନିଷ୍ପତ୍ତି ନେଇଥିଲି ବୋଲି ମୁଁ ତୁମକୁ କହିପାରିବିନି। ମୋତେ କ୍ଷମା କରିଦେବ ବାବା।
ନାଇଁ ନନ୍ଦିନୀ, ତାଙ୍କ ଚେହେରା ନେଇକି ନାଇଁ, ଏବେ ସବୁ ଠିକ୍ ହେଇଯିବ। ସେ ଏମିତି ଆଉ ଭୁଲ କେବେ କରିବେନି। ମୁଁ ତାହେଲେ ଆସୁଛି।
ବିରାଜ ବାବୁ, ସେଦିନ ଡାକ୍ତରଖାନାରେ ମୁଁ କିଛି ନ ବୁଝି ନ ସୁଝି ଆପଣଙ୍କୁ ବହୁତ କଥା କହିଦେଇଛି। ଆପଣ ସେଥିପାଇଁ ମୋତେ କ୍ଷମା କରିଦେବେ ଆଜ୍ଞା।
ପାଣି ଟିକେ ମିଳିବ?
ହଁ।
ବୋଉ, ସାର୍ଙ୍କ ପାଇଁ ମୁଁ ପାଣି ନେଇ ଆସୁଛି।
ଯା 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 ଯା।
Thank you. ମୁଁ ତାହେଲେ ଆସୁଛି।
ଆଜ୍ଞା।
ନମସ୍କାର। Good night.
Good night.
ନମସ୍କାର ସାର୍।
ନମସ୍କାର ଲେଙ୍କା।
ସରି ସାର୍, ମୋ ଆଖି ଲାଗିଯାଇଥିଲା। ନନ୍ଦିନୀ ମ୍ୟାଡ଼ାମ୍ କେତେବେଳେ ଗଲେ ମୁଁ ଜାଣିପାରିଲିନି।
ଏମିତି ଭୁଲ ଯେମିତି ଆଉଥରେ ନ ହୁଏ। ନନ୍ଦିନୀଙ୍କର କିଛି ହେଇଗଲେ କାହାକୁ ଛାଡ଼ିବିନି।
ହଁ ଲେଙ୍କା, ମୁଁ ନନ୍ଦିନୀଙ୍କୁ ଘରେ ଛାଡ଼ିକି ଏବେ ବାହାରୁଛି, କିନ୍ତୁ ତାଙ୍କ ଉପରେ ବିପଦ ଏଯାଏଁ ଟଳିନି। ବିଶ୍ୱନାଥ ବାହାରେ ବୁଲୁଛି। ଆଉ ତୋ ସିକ୍ୟୁରିଟିକୁ କହ ସେ ଟିକେ ଆଲର୍ଟ ରହିବ, ଆଉ ଯଦି ଦରକାର ପଡ଼ୁଛି ତାହେଲେ ଆହୁରି ଅଧିକା ସିକ୍ୟୁରିଟି ଲଗା। ଆଉ ଯେତେ ଜଲ୍ଦି ହେବ ବିଶ୍ୱନାଥକୁ ଖୋଜିକି ବାହାର କର।
ଠିକ୍ ଅଛି। ନନ୍ଦିନୀଙ୍କର ସୁରକ୍ଷା ଦାୟିତ୍ୱ ଆଉ ବିଶ୍ୱନାଥର ଖୋଜିବା ଦାୟିତ୍ୱ ଦୁଇଟା ଯାକ ମୋର। ଏଥର ଭୁଲ ହେବନି।
ଓକେ, ଠିକ୍ ଅଛି।
ଆ ମା, ବାହାରକୁ।
ହାଏ, ମୋ ନାଁ ରାନୀ। ଫେସବୁକ୍ରେ କ୍ୟୁଟ୍ ରାନୀ, ଇନଷ୍ଟାଗ୍ରାମରେ କୁଇନ୍ ରାନୀ। ମୋର 85K followers. ମୁଁ କାହାକୁ ଫଲୋ କରେନି, ସମସ୍ତେ ମୋତେ ଫଲୋ କରନ୍ତି। ମୁଁ ରଘୁ ଦାସଙ୍କ ଝିଅ ରାନୀ।
ଜାଣିଛୁ କବିତା, ନନ୍ଦିନୀ ବିରାଜ ବାବୁଙ୍କ ସହିତ ରାତିରେ ବୁଲାବୁଲି କରୁଛି।
ଏ କ'ଣ କହୁଛୁ ରଞ୍ଜନା? ନନ୍ଦିନୀ ବିରାଜବାବୁଙ୍କ ସହ ରାତିରେ ବୁଲାବୁଲି କରୁଛି?
ହଁ ଲୋ କବିତା, ମୁଁ ବା କାଲି ନିଜ ଆଖିରେ ଦେଖିଛି। ବିରାଜ ବାବୁ ନନ୍ଦିନୀକୁ ତାକୁ ଘରକୁ ଛାଡ଼ିବାକୁ ଆସିଥିଲେ, ଆଉ ଦି ଜଣ ଯାକ ହାତ ଧରା ଧରି ଘର ଭିତରକୁ ବି ଗଲେ। ମତେ ଲାଗୁଛି ଏ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ଗୋଟେ ଚକ୍କର ଚାଲିଛି।
ନା ରଞ୍ଜନା, ମୁଁ ଯେତିକି ପୁଷ୍ପା ନାନୀକି ଜାଣିଛି ସେ ସେମିତିକା ଲୋକ ନୁହଁ।
ଟଙ୍କା ଦେଖିଲେ ଗଛରୁ ବି ଭୂତ ଓହ୍ଲେଇ ଆସେ। ଆଉ ବିରାଜ ବାବୁଙ୍କ ସମ୍ପତ୍ତି ଦେଖି ପୁଷ୍ପା ନାନୀର ମନ ବଦଳିବାକୁ କେତେ ସମୟ ଲାଗିଥାନ୍ତା ଯେ। ମୁଁ ଗୋଟିଏ କଥା ନିଶ୍ଚିନ୍ତ ହୋଇ କହିପାରିବି ଯେ ଏ କଥା ସବୁ ପୁଷ୍ପା ନାନୀର ଜଣାତରେ ହିଁ ଘଟୁଛି।
ନା ରଞ୍ଜନା, ତୁ ଯେତେ ଯାହା କହିଲେ ମୁଁ ବିଶ୍ୱାସ କରିବିନି। ନନ୍ଦିନୀ କେବେ ଏତେ ଭୁଲ କାମ କରିବନି।
ଆଲୋ, ଧରା ନ ପଡ଼ିବା ପର୍ଯ୍ୟନ୍ତ ସବୁ ଏମିତି ସତୀ ଦେଖେଇ ହୁଅନ୍ତି, ଆଉ ଧରା ପଡ଼ିଗଲେ ସବୁ ଗୁମର ଫିଟିଯାଏ। ଶୁଣ, ଏ କଥା କାହାକୁ ବି କହିବୁନି। ଯିଏ ଯାହା କଲା ଆମର କ'ଣ ଯାଉଛି ଯେ। ମୁଁ ଏବେ ଆସୁଛି, ମୋର ସିଆଡ଼େ ବହୁତ କାମ ଅଛି। ହେଲା।
ପାର୍ବତୀ, ଶୁଣିଲୁଣି? କାଲି ରାତିରେ ବିରାଜ ବାବୁ ଆଉ ନନ୍ଦିନୀ ହାତ ଧରାଧରି ହୋଇ ଘର ଭିତରକୁ ଗଲେ।
ହଁ, ସତରେ ଅପା?
ହଁ ପରା। ଦେଖ, ତୁ ଏ କଥା କାହାକୁ କହିବୁନୁ। ଏବେ ମୁଁ ଆସୁଛି।
କୁନି ଖୁଡ଼ି, ବୀଣା ଅପା, ଜାଣିଛ ଗୋଟେ କଥା? କାଲି ବିରାଜ ସାର୍ଙ୍କ ଗାଡ଼ିକୁ ଦେଖିଛୁ ରାତିରେ। ସେ ନନ୍ଦିନୀ ହାତ ଧରିକି ତାଙ୍କ ଘରକୁ ପଶିଲେ। ଦେଖ, ଏକଥା ତମେ କାହାକୁ କହିବନି।
ଚା ଗୋଟେ ଦେଲ।
ଦଉଛି ଆଜ୍ଞା।
ଏ ଲୋକର ଫଟୋ ଦେଖ, ଇଏ ଆସିଲେ ମୋତେ ଖବର ଦେବ, 10,000 ଦେବି। ଏ ଲୋକ ଆସିଲା ମାନେ ମୋତେ ଇମିଡ଼ିଏଟ୍ ଜଣେଇବ, ହେଲା? ମୋ ନମ୍ବରଟା ଲେଖିଦେଇଛି ଏଇଠି, ମିସ୍ କଲ୍ କରିବ।
ଆରେ, ଇଏ ତ ସେଇ ଲୋକ ଯାହା ବିଷୟରେ ଖବର ଦେବା ପାଇଁ ସେ ସାର୍ ମୋତେ କହିଥିଲେ। ଏବେ ମୁଁ ତାଙ୍କୁ ମିସ୍ କଲ୍ କରିଦିଏ, ମୋତେ 10,000 ଟଙ୍କା ମିଳିଯିବ। ନିଅନ୍ତୁ ଆଜ୍ଞା।
ତମେ ଯାଅ। କେମିତି କ'ଣ କରିକି ତାକୁ 10 ମିନିଟ୍ ଯାଏଁ ସେଠି ଅଟକେଇ ରଖିଥା, ମୁଁ ପହଞ୍ଚୁଛି।
କେମିତି କ'ଣ କରିକି ତାକୁ 10 ମିନିଟ୍ ଯାଏଁ ସେଠି ଅଟକେଇ ରଖିଥା। ହଉ, ମୁଁ ୟାକୁ ଅଟକେଇ ରଖୁଛି।
ହଉ, ମୁଁ ୟାକୁ ଅଟକେଇ ରଖୁଛି। ଓକେ।
ଆଜ୍ଞା, ଟିକେ ଶୁଣିବେ? ଗୋଟେ କଥା କହିବି?
ହଁ, କହ।
ଆପଣ ନା ମୋ ମାଉସୀ ପୁଅ ଭାଇ ଭଳିଆ ଲାଗୁଛନ୍ତି। ଆପଣ ତାଙ୍କର ପୁରା କାର୍ବନ କପି। ଆଉ ମୁଁ ଆପଣଙ୍କୁ ଦେଖିଲା ପରେ ମୋର ସେ ତାଙ୍କ କଥା ମନେ ପଡ଼ୁଛି। ସିଏ ମୋତେ ବହୁତ ଭଲ ପାଉଥିଲେ। ମୁଁ ତାଙ୍କ ପାଖରେ ରହି ଛୋଟରୁ ବଡ଼ ହେଇଛି, କିନ୍ତୁ ସେ ବାହାଘର ପରେ ସିଏ ଆଉ ମୋତେ ଭଲ ପାଇଲେନି। ସିଏ ମୋତେ ତାଙ୍କ ଘରୁ ତଡ଼ିଦେଲେ। ତାପରେ ଆସିକି ସାର୍ ଏଇଠି ଚା ଦୋକାନ କରିକି ଚଳୁଛି। ହେଲେ ତାଙ୍କ ପ୍ରତି ମୋର ଆଜି ବି ସମ୍ମାନ କମିନି ଭାଇ। ଆଗରୁ ଯେମିତି ମୁଁ ତାଙ୍କୁ ସମ୍ମାନ କରୁଥିଲି, ଏବେ ବି ତାଙ୍କୁ ସେତିକି ସମ୍ମାନ କରେ। ସାର୍, ଖରାପ ଭାବିବେନି ସାର୍, ଗୋଟେ କପ୍ ଚା ମୋ ତରଫରୁ ସାର୍।
ଏ ନା ନା, ମୁଁ ଏବେ ବା ପିଇଲି।
ସାର୍, ଆପଣ ନ ପିଇଲେ ମୋ ମନ ଦୁଃଖ ହେବ। ମୁଁ ଆପଣଙ୍କ ବଡ଼ ଭାଇ ଭଳି ଭାବୁଛି।
ଆରେ ୟାର।
Sir, please.
ହଉ, ଦିଅ ଦିଅ। ତୋର ମୋର ଏ ଚୋର ପୋଲିସ ଖେଳ ଆଜିଠୁ ଶେଷ। ଆଜି ପରଠୁ ମୋ ରାସ୍ତାର କଣ୍ଟା ସବୁଦିନ ପାଇଁ ସଫା ହେଇଯିବ।
ପୋଲିସ ହଠାତ୍ କୋଉଠୁ ଚାଲି ଆସିଲା? ବିଶ୍ୱନାଥକୁ ନେଇଗଲା କାହିଁକି? ଏବେ ମୁଁ କ'ଣ କରିବି? ବିଶ୍ୱନାଥ ଯଦି ପୋଲିସ ଆଗରେ ମୋ ବିରୁଦ୍ଧରେ ସବୁ ସତ କଥା କହିଦିଏ, ତାହେଲେ ତ ମୁଁ ପୁରା ଫସିଯିବି।
କ'ଣ ଖବର ପୁଷ୍ପା ନାନୀ? ଆଜିକାଲି ତମ ଘରକୁ ବିଡ଼ା ବିଡ଼ା ଟଙ୍କା ଆସୁଥିବ ତ?
ହଁ ଲୋ ପାର୍ବତୀ, ଆଉ କିଛି ଦିନ ପରେ ଦେଖିବୁ ଏ ସାର୍ଥକ ବିହାର କଲୋନୀରେ ଗୋଟେ ବଡ଼ ବିଲ୍ଡିଂ ଠିଆ ହେଇଥିବ, ଆଉ ପୁଷ୍ପା ନାନୀ ତାର ମାଲିକ ଆଣି ହେଇଥିବ। କାହିଁକି ନା ଏମାନେ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି।
ହଁ, ରାଜମହଲ ଭଳି ଘର, ଘରେ କାମ କରିବାକୁ ଗୁଡ଼ାଏ ଚାକର ବାକର, ଘର ଆଗରେ ବଡ଼ ବଡ଼ ଗାଡ଼ି। ପୁଷ୍ପା ନାନୀର ବାକି ଜୀବନ ପୁରା ଅଏସ ଆରାମରେ କଟିବ। ଆଉ
ଆରେ, ତମେମାନେ ଏସବୁ କ'ଣ କହୁଛ? ଦେଖ ଲୋ ମା, ପୁଷ୍ପା ନାନୀ ଆମକୁ ପଚାରୁଛି, ଆମେ କ'ଣ କହୁଛୁ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି।
ବୁଝିଲ ପୁଷ୍ପା ନାନୀ, ସତରେ ତମେ କ'ଣ ଜାଣିଛ ନା ଜାଣି ଶୁଣି ଆମ ଆଗରେ ନାଟକ କରୁଛ ବା?
ଦେଖ, ଝିଅ ରାତିରେ ପାପ କରି ଟଙ୍କା କମାଉଛି, ଆଉ ମା ସକାଳୁ ସକାଳୁ ଝିଅକୁ ଧରି ମନ୍ଦିର ଯାଉଛି ପାପ ଧୋଇବାକୁ।